ଲକ୍ଷ୍ୟଚ୍ୟୁତ ହୁଅନ୍ତିନି। ଯିଏ ବି ନୀଳଚକ୍ରକୁ ଦେଖନ୍ତି ସେ ଲକ୍ଷ୍ୟଚ୍ୟୁତ ହୁଅନ୍ତିନି। ସେବକମାନେ ନୁହଁ, ସିଏ ତ ସେବା କରୁଛନ୍ତି, ସେ ତାଙ୍କର ନୀଳଚକ୍ର ସଂସ୍ପର୍ଶରେ ଆସୁଛନ୍ତି। ନୀଳଚକ୍ର ସଂସ୍ପର୍ଶରେ ଆସି ସେ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଠିଆ ହେଲେ ତାଙ୍କ ଆଖିରେ ଅନେକ ଚିତ୍ର, ଅନେକ ବିଚିତ୍ର ଦୃଶ୍ୟ ଦେଖାଗଲେ ବି ସିଏ ବିଚଳିତ ନୁହନ୍ତି, ବିବ୍ରତ ନୁହନ୍ତି କି ଅସ୍ଥିରତା ତାଙ୍କ ମନ ଭିତରେ ଆସେନି। ସେ ଚିତ୍ର, ସେ ଦୃଶ୍ୟ ପ୍ରତି ତାଙ୍କର ଲକ୍ଷ୍ୟ ନଥାଏ। କେବଳ ଲକ୍ଷ୍ୟ ତାଙ୍କର ସେବା ପ୍ରତି, ଅର୍ଥାତ ସ୍ଥିରଚିତ ହେଇଯାଏ। ତେଣୁ କୁହାଯାଏ ନୀଳଚକ୍ରଙ୍କୁ ପ୍ରତ୍ୟୟ ଯେଉଁମାନେ ଦର୍ଶନ କରନ୍ତି ସିଏ କିଭଳି ଭାବରେ ନା ସ୍ଥିରଚିତ ହେଇକି ରହନ୍ତି, ଅସ୍ଥିରତା ତାଙ୍କର ଆସିନଥାଏ, ଅସ୍ଥିରତା ଆସିନଥାଏ। ଆମେ କହୁଛେ ତାଙ୍କୁ ଦେଖିଲେ, ନୀଳଚକ୍ରଙ୍କୁ ଦେଖିଲେ ସ୍ଥିରତା ଆସେ। କାହିଁକି ନା ସିଏ ହେଉଛନ୍ତି ଅଚ୍ୟୁତମ କେଶବମ, ସିଏ ଅଚ୍ୟୁତମ କେଶବମ। ଆଉ ସମସ୍ତ ଚ୍ୟୁତ ହେଇଯିବେ, ସିଏ ଚ୍ୟୁତ ହେବେନି। ସିଏ ଅଚ୍ୟୁତମ କେଶବମ, ସିଏ ଥିଲେ, ରହିଛନ୍ତି, ରହିବେ। ଆମେ ଅଛେ, ଚାଲିଯିବା, ପୁଣି ଆସିବା, ଯିବା ଆସିବା ଆମର ଚାଲିବ। ତେଣୁ ସିଏ ସେମିତି ରହିଛନ୍ତି। ପ୍ରଳୟ ପରେ ବି ସିଏ, ପ୍ରଳୟ ଆରମ୍ଭରେ ସିଏ, ପ୍ରଳୟ ପୂର୍ବରୁ ସିଏ, ସବୁଠି ସିଏ। ତେଣୁ କୁହାଯାଏ ସିଏ ସର୍ବଦା ନିତ୍ୟ ସନାତନ। ସିଏ କିଏ ନା ନିତ୍ୟ ସନାତନ ପ୍ରଭୁ, ସର୍ବଦା ସିଏ ଅଛନ୍ତି, ସର୍ବଦା ସିଏ ଅଛନ୍ତି। ତେଣୁ ବିଶ୍ୱର ସିଏ ହେଉଛନ୍ତି ସ୍ରଷ୍ଟା, ବିଶ୍ୱର ସିଏ ହେଉଛନ୍ତି ଆତ୍ମା, ବିଶ୍ୱଆତ୍ମା ଆମେ କହୁଛେ। ଅଣ୍ଟାରୁ ଏଡ଼େ ବଡ଼ ପତାକା, ବଡ଼ ପତାକାଟିଏ ଅଣ୍ଟାରେ ଗୁଡ଼େଇଥିଲେ, 14 ହାତର ପତାକା ଇଏ ପତିତପାବନ ପତାକା ଧ୍ୱଜା ସ୍ତମ୍ଭରେ ବନ୍ଧା ହେବ ଆଜି ହଳଦିଆ ରଙ୍ଗର। କାହିଁକିନା ସେ ଚଉତୁଛନ୍ତି ନେବେ ବୋଧେ, ଯେତେବେଳେ ଯିବେ ଆମେ ଦେଖୁଛେ ସେ ଯିବ ବୋଧେ, ସିଏ ବି ଅନେଇଲେଣି ପତାକାକୁ। ଏପଟେ ଜଣେ ଭକ୍ତ ପୂର୍ଣ୍ଣ ସମର୍ପିତ ଯେଉଁ କୁହାଯାଏ, ଅର୍ଦ୍ଧ ସମର୍ପିତ ନୁହେଁ, ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ପାଖରେ, ସମ୍ପୂର୍ଣ୍ଣ ସମର୍ପିତ ଯେଉଁ କୁହାଯାଏ, ଦୁଇ ହାତ ସମଭାବରେ ଯେତେବେଳେ ଉଠିଯାଏ ଆମେ କହୁ ପୂର୍ଣ୍ଣ ସମର୍ପିତ ସେଇ ପ୍ରଭୁଙ୍କ ପାଖରେ, ମହାବାହୁଙ୍କ ପାଖରେ। ସେବକ ତାଙ୍କର ପ୍ରଣାମ କରି କର୍ଣ୍ଣିକା ନିକଟକୁ ଆରମ୍ଭ କରୁଛନ୍ତି ଯାତ୍ରା। ଆମେ ଦେଖୁଛେ ଏପଟେ ମହାପ୍ରସାଦ ମଧ୍ୟ ଲୋକଙ୍କ ଗହଣରେ, ସେଠି ମହାପ୍ରସାଦର ଦର୍ଶନ, ସେଠି ଭକ୍ତଙ୍କର ଦର୍ଶନ, ସେଠି ପ୍ରଭୁଙ୍କର ନାମ କୀର୍ତ୍ତନ, ନାମ ଉଚ୍ଚାରଣର ଶବ୍ଦ ମଧ୍ୟ ଦେଖନ୍ତୁ କିଭଳି ଭାବରେ। ପ୍ରଭୁ ହେଉଛନ୍ତି ସଂସାର ରକ୍ଷକ, ସେ ବିଶ୍ୱ ପାଳନକର୍ତ୍ତା, ସେ ରକ୍ଷାକର୍ତ୍ତା, ବିଶ୍ୱ ରକ୍ଷକ, ସଂସାର ରକ୍ଷକ, ସଂସାର ପାଳକ। ପ୍ରଣାମ କରୁଛନ୍ତି ଚୁନରା ସେବକ ସ୍ତମ୍ଭକୁ, ଧ୍ୱଜା ସ୍ତମ୍ଭକୁ ପ୍ରଣାମ କରି ନୀଳଚକ୍ରରୁ ସ୍ତମ୍ଭକୁ କାଢ଼ିବାର ଅଛି। ପ୍ରତିଦିନ ନୀଳଚକ୍ର ସହିତ ସେ ସ୍ତମ୍ଭ ବନ୍ଧା ଯାଇଥାନ୍ତି, ରୁନ୍ଧା ଯିବା କଥା ଆମେ କହୁଛେ, ସେ ରୁନ୍ଧା ହେବେ, କାରଣ ଦୁଇଟି ରୁନ୍ଧା ହୁଏ, ଗୋଟେ ସ୍ତମ୍ଭ ନୀଳଚକ୍ର ସହିତ ରୁନ୍ଧା ହେବେ, ପତାକା ଧ୍ୱଜା ସ୍ତମ୍ଭ ସହିତ ରୁନ୍ଧା ହେବେ, ବନ୍ଧା ହେବେ। ଦୁଇଟି ବନ୍ଧା ଆମେ ଦେଖିଥାଉ, ଗୋଟେ ସ୍ତମ୍ଭର ବନ୍ଧା, ଗୋଟେ ପତାକାର ବନ୍ଧା, ଯାହାକୁ ଆମେ କହୁଛୁ ଧ୍ୱଜା ବନ୍ଧା। ଏପଟେ ଭକ୍ତମାନେ ସେ ପ୍ରଭୁଙ୍କର ନାମର ଶକ୍ତିକୁ ହିଁ ଶରୀର ଭିତରେ ସେ ଅନୁଭବ କରୁଛନ୍ତି।
ପ୍ରଭୁଙ୍କର ଚାଲିଛି ସେବା। ଲାଲି ରଙ୍ଗର ପତାକାକୁ ଉଲାଗି କରୁଛନ୍ତି ଧ୍ୱଜାସ୍ତମ୍ଭରୁ ଚୁନରା ସେବକ। ପାଖରେ ତାଙ୍କର ଅଛି ହଳଦିଆ ରଙ୍ଗର ଆଜିର ପତାକା। ଭକ୍ତମାନେ ମଧ୍ୟ ଏ ସମସ୍ତ ଦୃଶ୍ୟକୁ ହିଁ ତାଙ୍କର ଅବଲୋକନ କରି, ସନ୍ଦର୍ଶନ କରି ଈଶ୍ୱରଙ୍କର କୃପା ଭିକ୍ଷା କରୁଛନ୍ତି। ହେ କୃପାର ସାଗର, ମୋତେ କୃପା ଟିକେ କରନ୍ତୁ, ଆପଣଙ୍କର କୃପା ମୋର ଆବଶ୍ୟକତା ରହିଛି। ଯିଏ ନିଜ ମଧ୍ୟରେ ନିଜେ ସର୍ବଦା ରମଣ କରନ୍ତି, ସିଏ ହେଉଛନ୍ତି ସେ ଆତ୍ମାରାମ। ଯିଏ ଜୀବକୁ ଅନ୍ତିମ ଆଶ୍ରୟ ପ୍ରଦାନ କରିପାରନ୍ତି, ସିଏ କ'ଣ ନା ସେ ଗତିର୍ଦାତା, ଯିଏ ଜୀବକୁ ଅନ୍ତିମ ଆଶ୍ରୟ ପ୍ରଦାନ କରିପାରନ୍ତି। ତ ମହାପ୍ରଭୁଙ୍କର ଗୋଟିଏ ଅବତାର ଋଷଭ। ତେଣୁ ପ୍ରଭୁଙ୍କର ଅନେକ ଅବତାର, ସମସ୍ତ ଜୀବଙ୍କ ମଧ୍ୟରେ ସେ ଆତ୍ମା ରୂପରେ ବିଦ୍ୟମାନ। ସକଳ ଜୀବଙ୍କର ଆତ୍ମା, ଦୁଃଖୀର ଦୁଃଖ ବିନାଶ କରି ସଗୁଣ ନିରାକାର ପରମବ୍ରହ୍ମ ପରମାତ୍ମା ପରମେଶ୍ୱର, ସେଇ ତାଙ୍କରି ସେବାକୁ ଆମେ ଦର୍ଶନ କରୁଛେ, ତାଙ୍କରି ନାମକୁ ଆମେ ତୁଣ୍ଡରେ ଧରୁଛେ। ପ୍ରଭୁଙ୍କର ଗୋଟିଏ ନାମ। କାରଣ ଏ ଭବସାଗରୁ ସମସ୍ତେ କୁହନ୍ତି, ଭବସାଗରୁ ପ୍ରଭୁ ଉଦ୍ଧାର କରିବେ ହିଁ ଆପଣ, ଆଉ କେହି ନାହିଁ। ଏ ଭବସାଗରୁ ଉଦ୍ଧାର କରିବା ବାଲା କେହି ନାହାନ୍ତି। ଏ ଭବସାଗରୁ ଉଦ୍ଧାର କରିବାର ଶକ୍ତି କାହା ପାଖରେ ନାହିଁ। ଏ ଭବସାଗରରୁ ଉଦ୍ଧାର କରିକି ନେବା ପାଇଁ କାହାର ସାମର୍ଥ୍ୟ ନାହିଁ। କେବଳ ଏକମାତ୍ର ପ୍ରଭୁ ଈଶ୍ୱର ଆପଣଙ୍କର ହିଁ ଅଛି। କାରଣ ଆପଣ ହେଉଛନ୍ତି ଭବସାଗରର ନାବିକ। ହାତ ଟେକି ଦିଏ ଭକ୍ତ, ଡାକିଦିଏ ପ୍ରଭୁଙ୍କୁ, ପ୍ରଭୁ ଏ ଭବସାଗରୁ ଆପଣ ଉଦ୍ଧାର କରିବେ। ଭକ୍ତମାନଙ୍କର ହୃଦୟରେ ସର୍ବଦା ପ୍ରତ୍ୟକ୍ଷ ଭାବରେ ସେ ଅନୁଭବ ଦେଇଥାନ୍ତି। ସେ ଭକ୍ତ କାୟସ୍ଥ କୁହାଯାଏ। ହଳଦିଆ ରଙ୍ଗର ପତାକା ଆମେ ଦେଖୁଥିଲେ, ସେ ନେଇକି ଯାଇଥିଲେ। ଆଜି ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା ପ୍ରଭୁଙ୍କର ଧ୍ୱଜାସ୍ତମ୍ଭରେ ଫର ଫର ହେଇ ଉଡ଼ୁଛନ୍ତି। କଳା ମେଘ ଆକାଶ ଥିଲା, କ'ଣ କଳା ମେଘ ଆଉ ନାହିଁ? କଳା ବାଦଲ ଆମେ ଦେଖୁଛେ। ଅନନ୍ତ ଆକାଶର ଚିତ୍ର ଦେଖୁଥିଲେ, ଏପଟେ କଳା ମେଘ, ସେପଟେ କଳା ମେଘ, ମଝିରେ ପ୍ରଭୁଙ୍କର ନୀଳଚକ୍ର। ଯେତେବେଳେ ପତାକା ବନ୍ଧା ଯାଇଛନ୍ତି, ଆକାଶରେ ମେଘ ଶୂନ୍ୟ, ମେଘ ଉଡ଼ି ଯାଇଛନ୍ତି। ମେଘ ଶୂନ୍ୟ ଆକାଶ ନୁହଁ, ମେଘ ଉଡ଼ି ଯାଇଛନ୍ତି। ଯେଉଁଠି ଯେଉଁଠି ରହିବେ ମେଘ, ସେଠି ବରସିଯାଏ। କଳା ବାଦଲ ଆମେ ଦେଖୁଛେ, କଳା ମେଘରୁ କଳା ବାଦଲ ହଉ କିମ୍ବା ସେ ଅନନ୍ତ ଆକାଶକୁ ଆମେ ଦର୍ଶନ କରୁଛେ। ଆକାଶ ତତ୍ତ୍ୱ, ସର୍ବତତ୍ତ୍ୱରେ ଆକାଶ ତତ୍ତ୍ୱ ହେଉଛି ସର୍ବାଦ୍ୟ ପ୍ରଥମ। ପ୍ରଭୁଙ୍କର ସୃଷ୍ଟି ତତ୍ତ୍ୱକୁ ଯେତେବେଳେ ଯିବେ, ନୀଳଚକ୍ରରୁ ମେଲାଣି ନେଇ, ଧ୍ୱଜାସ୍ତମ୍ଭରୁ ମେଲାଣି ନେଇ, ପତିତପାବନ ବାନା ଠାରୁ ମେଲାଣି ନେଇକି ସେବକ ତାଙ୍କର ଆସିଗଲେ ଯଥାସ୍ଥାନକୁ ଦଧି ନଉତି। ଇଏ ଏକ ଆହୁରି ଏକ ମନୋରମ ଦୃଶ୍ୟ ଦେଖନ୍ତୁ। ଆକାଶ କଥା ଆକାଶକୁ ଦେଖିଲେ କାହିଁକି ଖୁସି ଲାଗେ, ଜହ୍ନକୁ ଦେଖିଲେ କାହିଁକି ଖୁସି ଲାଗେ?